ଜାତୀୟ ରାଜପଥ 520ରେ ପୁଣି ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଚାଳକ। ଏବେ ଏବେ ଯାହା ସୂଚନା ଆସୁଛି, ଜାତୀୟ ରାଜପଥ 520ର ରୋଣାଶାଳ ଘାଟି ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଟ୍ରଲର ଓ ହାଇବା ମଧ୍ୟରେ ଭୟଙ୍କର ଧକ୍କା ଘଟିଛି। ଦୁର୍ଘଟଣାରେ ଦୁଇ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଇଏ ସୂଚନା ଆସୁଛି, ଚାଳକ ମଧ୍ୟ ଅଳ୍ପକେ ବର୍ତ୍ତିଛନ୍ତି। ଇଏ ବଡ଼ ଖବର। ଦୁର୍ଘଟଣା ପରେ ରାସ୍ତାରେ ଭୟଙ୍କର ଜାମ୍ ସୃଷ୍ଟି ହୋଇଥିଲା। ସୂଚନା ପାଇ ଏନ୍ଏଚ୍ଆଇ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ବ୍ୟାରିକେଟିଂ କରିଥିବା ବେଳେ ପୋଲିସର ସହଯୋଗରେ ରାସ୍ତାରୁ ଯାନବାହନଗୁଡ଼ିକୁ ହଟାଇବା କାମ ଜୋରଦାର ଭାବେ ଚାଲିଛି। ଯାତ୍ରୀମାନଙ୍କୁ ସାବଧାନରେ ଯାତାୟାତ କରିବାକୁ ପରାମର୍ଶ ଦେଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଯାହା ସୂଚନା ମିଳିଛି, ଜାତୀୟ ରାଜପଥ 520ରେ ପୁଣି ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଛନ୍ତି ଚାଳକ। ଏବେ ଏବେ ଜାତୀୟ ରାଜପଥ 520ରେ ରୋଣାଶାଳ ଘାଟି ନିକଟସ୍ଥ ପେଟ୍ରୋଲ ପମ୍ପ ପାଖରେ ଟ୍ରଲର ଓ ହାଇବା ମଧ୍ୟରେ ଭୟଙ୍କର ଭାବେ ଧକ୍କା ହୋଇଛି। ଦୁର୍ଘଟଣାରେ ଦୁଇ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ତେବେ ଚାଳକ ଅଳ୍ପକେ ପ୍ରାଣରକ୍ଷା କରିଛନ୍ତି। ଇଏ ବଡ଼ ଖବର। ଦୁର୍ଘଟଣା ପରେ ରାସ୍ତାରେ ଭୟଙ୍କର ଜାମ୍ ସୃଷ୍ଟି ହୋଇଥିଲା। ସୂଚନା ପାଇ ଏନ୍ଏଚ୍ଆଇ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ବ୍ୟାରିକେଟିଂ କରିଥିବା ବେଳେ ପୋଲିସର ସହଯୋଗରେ ରାସ୍ତାରୁ ଯାନବାହନ ହଟାଇବା କାମ ଜୋରଦାର ଭାବେ ଚାଲିଛି। ଯାତ୍ରୀମାନଙ୍କୁ ସାବଧାନରେ ଯାତାୟାତ କରିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ଏବେ ଏବେ ଜାତୀୟ ରାଜପଥ 520ର ରୋଣାଶାଲ ଘାଟି ନିକଟସ୍ଥ ପେଟ୍ରୋଲ ପମ୍ପରେ ଘଟିଛି ଏ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଚାଳକ ଜଣକ ଅଳ୍ପକେ ରକ୍ଷା ପାଇଛନ୍ତି। ଦୁର୍ଘଟଣା ପରେ ରାସ୍ତାର ଭୟଙ୍କର ଜାମ୍ ସୃଷ୍ଟି ହୋଇଛି। ଏନ୍ଏଚ୍ଆଇ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ବ୍ୟାରିକେଟିଂ କରିଥିବା ଦେଖିବାକୁ ମିଳିଛି। ପୋଲିସର ସହଯୋଗରେ ରାସ୍ତାରୁ ଯାନଗୁଡ଼ିକୁ ହଟାଇବା ଜୋରଦାର ଭାବେ ଚାଲିଛି। ଜାତୀୟ ରାଜପଥ 520ରେ ପୁଣି ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଚାଳକ। ଏବେ ଏବେ ଯାହା ସୂଚନା ଆସୁଛି, ଜାତୀୟ ରାଜପଥ 520ର ରୋଣାଶାଳ ଘାଟି ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଟ୍ରଲର ଓ ହାଇବା ମଧ୍ୟରେ ଭୟଙ୍କର ଧକ୍କା ଘଟିଛି। ଦୁର୍ଘଟଣାରେ ଦୁଇ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଇଏ ସୂଚନା ଆସୁଛି, ଚାଳକ ମଧ୍ୟ ଅଳ୍ପକେ ବର୍ତ୍ତିଛନ୍ତି। ଇଏ ବଡ଼ ଖବର। ଦୁର୍ଘଟଣା ପରେ ରାସ୍ତାରେ ଭୟଙ୍କର ଜାମ୍ ସୃଷ୍ଟି ହୋଇଥିଲା। ସୂଚନା।